ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଯେ ଆମପାଣି କୋକସରା ଅନ୍ତର୍ଗତ ଲଡ଼ୁ ଗାଁର ଯାହାକି ପିଇଓ ମଦ ପିଇକି ଜଣେ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି। ତ କେଉଁଭଳି ଭାବରେ ମାଡ଼ ମାରିଛନ୍ତି ଏବଂ ଏହି ଘଟଣାଟି କେମିତି ଘଟିଥିଲା, ଆସନ୍ତୁ ଆଜିର ଭିଡ଼ିଓ ଡିଟେଲ୍ସ ଭାବରେ ଜାଣିବା। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଆପଣମାନେ କିଛି ଭିଡ଼ିଓ କ୍ଲିପ୍ ଦେଖି ନିଅନ୍ତୁ, ଯାହାକି କେଉଁଭଳି ଭାବରେ ଏହି ଘଟଣାଟି ଘଟିଛି ଏବଂ ପିଇଓ କ'ଣ କହୁଛନ୍ତି।
ଯେ ଆପଣ କାଣା ପିଇଛନ୍ ଏଟା?
ମୁଇଁ ପାଣି।
ନାଇଁ, ଆପଣ ବି ଡ୍ରିଙ୍କସ୍ କରିଛନ୍?
No.
ଯେ
ମେଡିକାଲ ଗୋଟେ ଆନବ, ଦେଖାବ, ତାପରେ ମାନେ।
କ୍ୟା ବେଲେ?
ତ ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓରେ ଯାହାକି କେଉଁଭଳି ଭାବରେ ପିଇଓକୁ ପ୍ରଶ୍ନ ପଚାରିଥିବାରୁ ସେ କେଉଁଭଳି ଭାବରେ ମାଡ଼ ମାରିଛନ୍ତି। ତ ଘଟଣାଟି ଘଟିଛି ଯାହାକି ଆମପାଣି କୋକସରା ଅନ୍ତର୍ଗତ ଲଡ଼ୁ ଗାଁରେ। ତ କ'ଣ ହେଲା ନା, ଯାହାକି ସମାଜର ଯାହାକି ଜଣେ ସାମ୍ବାଦିକ କିଛିଟା ସମ୍ବାଦ ପାଇଁ ସେଠାକୁ ଯାଇଥିଲେ ଏବଂ ପଞ୍ଚାୟତର ଝରକା ପାଖରେ ଦେଖିଥିଲେ ଯେ ଯାହାକି ଓଡ଼ିଶା ସରକାରଙ୍କର ବହୁତ ସାରା ମଦ ବୋତଲ ପଡ଼ିଥିଲା। ତାପରେ ପଚାରିଲେ ପିଇଓକୁ, ଆପଣ କ'ଣ ପିଇଛନ୍ତି, ଡ୍ରିଙ୍କସ୍ କରିଛନ୍ତି କି? ହଁ, ସେ କହିଲେ ଡ୍ରିଙ୍କସ୍ କରିଛି, କିନ୍ତୁ ମୁଁ ପାଣି ଡ୍ରିଙ୍କସ୍ କରିଛି, ପାଣି ପିଇଛି। ତାପରେ ଯାହାକି ଏଇଭଳି ଭାବରେ ଘଟଣାଟି ଘଟିଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ସାମ୍ବାଦିକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେ ମଦ ପିଇଥିବା ବ୍ୟକ୍ତିଙ୍କ ଠାରୁ କିଛିଟା ବାଇଟ୍ସ ନେଉଛନ୍ତି, କିଛିଟା ଯାହାକି ସମ୍ବାଦ ମଧ୍ୟ ଗ୍ରହଣ କରୁଛନ୍ତି। ତ ଏହି ସାମ୍ବାଦିକତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା ପିଇଓଙ୍କ ସାର୍ଙ୍କ ବିଷୟରେ। ତ ଦେଖନ୍ତୁ, ଏଠାରେ ତାଙ୍କର ଭିଡ଼ିଓଟା ମୁଁ ବ୍ଲର୍ କାହିଁକି କରିଛି ନା, ଦେଖନ୍ତୁ, ମଦ ପିଇବା କିଛି ଅପରାଧ ନୁହେଁ, ଯାହାକି ବହୁତ ଲୋକ ମଦ ପିଉଛନ୍ତି ଓଡ଼ିଶାରେ, ଯାହାକି ବହୁତ ସାରା ଲୋକ, ଯାହାକି 80% ବା 90% ଲୋକ ମଦ ପିଉଛନ୍ତି। ତ ଏଥିରେ ତାଙ୍କର ମଧ୍ୟ କିଛି ଭୁଲ ନାହିଁ। ଏମିତି ଯଦି କହିବାକୁ ଗଲେ ପିଇଓ ଭଳି ଯାହାକି ବହୁତ ସାରା ଶିକ୍ଷକ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ମଧ୍ୟ ମଦ ପିଇକି ସ୍କୁଲକୁ ଶିକ୍ଷାଦାନ କରିବା ପାଇଁ ଯାଉଛନ୍ତି କିମ୍ବା ଯାହାକି ନିଜ ନିଜ ଅଫିସକୁ ମଧ୍ୟ ଯାଉଛନ୍ତି। ତ ଏଠାରେ ତାଙ୍କର କିଛି ଭୁଲ ନାହିଁ, ସେଥିପାଇଁ ତାଙ୍କର ମୁହଁକୁ ବ୍ଲର୍ କରାଯାଇଛି। ତ ଏଠାରେ ମୁଁ ଯାହାକି ପିଇଓ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଯାହାକି ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମଦ ବିନା ଓଡ଼ିଶା ଭାସିଯିବ। ତ ଆପଣମାନେ ମଦ ନିହାତି ଭାବରେ ପିଅନ୍ତୁ, ଓଡ଼ିଶା ସରକାରଙ୍କ ରାଜସ୍ୱ ବଢ଼ାନ୍ତୁ, ନହେଲେ ଯାହାକି ଓଡ଼ିଶା ପୁରାପୁରି ଛାରଖାର ହୋଇଯିବ ବା ଯାହାକି ଓଡ଼ିଶାର ଲୋକମାନେ ଅତି ଗରିବରୁ ଗରିବ ହୋଇଯିବେ, ଆଉ ଯାହାକି ପରିବାର ଗୁଡ଼ିକ ଯାହାକି ବିଚ୍ଛିନ୍ନ ହୋଇଯିବ, ଯାହାକି ଚଳିପାରିବେ ନାହିଁ। ସେଥିପାଇଁ ମଦ ନିହାତି ପିଇବା ଦରକାର। ଏବଂ ଓଡ଼ିଶା ସରକାରକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମଦ ବିନା ଓଡ଼ିଶା ଭାସିଯିବ, ମଦ ବିନା କେହି ମଧ୍ୟ ଓଡ଼ିଶାରେ ଠିକ୍ଠାକ୍ ଚଳିପାରିବେ ନାହିଁ। ସେଥିପାଇଁ ଯାହାକି ମଦ ଦୋକାନ ଧୁମଧାମ ଖୋଲନ୍ତୁ ଏବଂ ଯେଉଁ SHG group କିମ୍ବା ଯାହାକି ଯେଉଁ ମିଶନ ଶକ୍ତିର ଗୃହ ଗୁଡ଼ିକ ଖୋଲାଯାଇଛି, ଗୋଟିଏ ଗୋଟିଏ ଗ୍ରାମ ପଞ୍ଚାୟତରେ ଯେଉଁ ମିଶନ ଶକ୍ତିର ଯେଉଁ ଅଫିସ୍ ଖୋଲାଯାଇଛି, ସେଥିରେ ମଧ୍ୟ ଯାହାକି SHG ଗ୍ରୁପ୍ର ମାଆମାନଙ୍କୁ ମଦ ବିକ୍ରୟ କରିବା ପାଇଁ ଯାହାକି ପରମିସନ୍ ଦିଆଯାଉ, ସେମାନଙ୍କୁ ଯାହାକି ସେମାନଙ୍କୁ ପରମିସନ୍ ଦିଆଯାଉ, ସେମାନଙ୍କୁ ମଦ ଯୋଗାଇ ଦିଆଯାଉ, ଯାହାଫଳରେ କି ସେମାନେ ବହୁତ ପଇସା ରୋଜଗାର କରିପାରିବେ ଏବଂ ଯାହାକି ପଇସା ରୋଜଗାର କରିକି ସେଥିରେ ଯାହାକି ନିଜର ପରିବାର ପୋଷଣ କରିପାରିବେ, ଗ୍ରୁପ୍ ଗୁଡ଼ିକରେ ବାନ୍ଧି ପାରିବେ ପଇସା ଗୁଡ଼ିକ। ତାପରେ ଯାହାକି ତାଙ୍କର ଯେଉଁ ପୁଅ ଝିଅମାନେ ଅଛନ୍ତି, ପିଲା ଛୁଆମାନେ ଅଛନ୍ତି, ସେମାନେ ମଧ୍ୟ ସେ ମଦ ଦୋକାନକୁ, ମଦ ଭାଟିକୁ ଦେଇକି ଯାହାକି ଶିକ୍ଷା ଗ୍ରହଣ କରିପାରିବେ। ଯେଉଁଠାରେ ସ୍କୁଲ ରହିବ ନାହିଁ, ସେଠାରେ ଯାହାକି ପୁଅ ଝିଅମାନେ ଯାହାକି ଶିକ୍ଷିତ ହୋଇପାରିବେ ନାହିଁ। ସେମିତି ଯେଉଁଠାରେ ମଦ ଦୋକାନ ରହିବ ନାହିଁ, ସେଠାରେ ଯାହାକି ମଦ ନ ପିଇଲେ ଲୋକମାନେ ଚଳିପାରିବେ ନାହିଁ। ସେଥିପାଇଁ ଯାହାକି ମଦ ଦୋକାନ ଥିବା ନିହାତି ଦରକାର। ମଦ ହେଉଛି ଯାହାକି ମଣିଷମାନଙ୍କ ପାଇଁ ବହୁତ ହିତ କରିବା, ଯାହାକି ବହୁତ ଫାଇଦାମନ୍ଦ, ଯାହା ଅକ୍ସିଜେନ୍ ଭଳି ଏହା କାମ କରିଥାଏ। ତ ଆପଣ ମଦ ପିଅନ୍ତୁ, ରାଜସ୍ୱ ବଢ଼ାନ୍ତୁ, ରାଜ୍ୟ ସରକାରଙ୍କୁ ହେଲ୍ପ କରନ୍ତୁ ଏବଂ ନିଜର ପରିବାରକୁ ମଧ୍ୟ ଉଜ୍ଜଳ ଭବିଷ୍ୟତରେ ଗଢ଼ି ଚାଲନ୍ତୁ। ତ ମଦ ପିଅନ୍ତୁ, ରାଜସ୍ୱ ବଢ଼ାନ୍ତୁ, ଓଡ଼ିଶା ସରକାରଙ୍କ ଜୟଗାନ କରନ୍ତୁ। ତ ପିଇଓ ଆଜ୍ଞାଙ୍କୁ ଏବଂ ଯାହାକି ଏହି ଯେଉଁ ସାମ୍ବାଦିକ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ରହୁଛି, ନମସ୍କାର।